ପୋଲିସ ନାଁରେ ମହିଳାଙ୍କଠାରୁ ସୁନା ଲୁଟିଲେ ଦୁର୍ବୃତ୍ତ। ବ୍ରହ୍ମପୁର ସୀତାଦେବୀ ଖଡ଼ାଙ୍ଗା ଛାତ୍ରୀନିବାସ ସାମ୍ନାରୁ ଆଜି ସକାଳେ ଏଭଳି ଅଭିନବ ଉପାୟରେ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଗୋସାଣୀ ନୂଆଗାଁ ଅଞ୍ଚଳର ସଂଯୁକ୍ତା ପାଢ଼ୀ ନାମକ ଜଣେ ମହିଳା ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ତେବେ ଫେରିବା ବେଳେ ଚାରିଜଣ ବ୍ୟକ୍ତି ତାଙ୍କୁ ଅଟକାଇ ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। ପରେ ପରେ ସଂଯୁକ୍ତା ପିନ୍ଧିଥିବା ସୁନା ଗହଣା ଖୋଲି ଦାୟିତ୍ୱରେ ରଖିବାକୁ ଦେଇଥିଲେ ପରାମର୍ଶ। ସଂଯୁକ୍ତା ସେମାନଙ୍କ କଥାରେ ବିଶ୍ୱାସ କରି ପିନ୍ଧିଥିବା ହାର, ମୁଦି ଓ ଚୁଡ଼ି ଖୋଲି ନିଜ ପାଖରେ ରଖିବା ପୂର୍ବରୁ ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟି ନେଇଥିବାର ହୋଇଛି ଅଭିଯୋଗ। ସେପଟେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଘଟଣାର ଛାନଭିନ କରୁଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୋଲିସ ବେଶରେ ଚୋର ଆସିଛନ୍ତି ଏବଂ 15 ଭରି ସୁନା ଲୁଟି ନେଇଛନ୍ତି। ପୁରା ଖବର ତ ଜାଣିବାକୁ ଚାହିଁବୁ ପ୍ରଥମେ।
ଦେଖନ୍ତୁ ଅପୂର୍ବ, ଏ ଘଟଣା ଆଜି ବ୍ରହ୍ମପୁରରେ ଏପରି ଘଟଣା ଘଟିବା ପରେ ସାଧାରଣ ଆଲୋଡ଼ନ ଖେଳିଯାଇଛି ଯେ ପୋଲିସ ନାଁ କହି, ପୋଲିସ ବୋଲି ନିଜକୁ ପରିଚୟ ଦେଇ ତ ଗୋଟେ ମହିଳାଙ୍କ ଠାରୁ 15 ଭରିରୁ ଉର୍ଦ୍ଧ୍ୱ ଅଳଙ୍କାର, ସୁନା ଅଳଙ୍କାର ଲୁଟିବା ଘଟଣା ପୁରା ବ୍ରହ୍ମପୁରରେ ଆଲୋଡ଼ନ ସୃଷ୍ଟି କରିଛି। ଆଜି ପ୍ରତିଦିନ ଭଳି ଆଜି ସଂଯୁକ୍ତା ପାଢ଼ୀ ଆଜି ସକାଳୁ ମର୍ଣ୍ଣିଂ ୱାକରେ ଯାଇଥିଲେ, ଖଲିକୋଟ କଲେଜ ଷ୍ଟାଡିୟମ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଆଉ ସେଠାରୁ ଫେରିବା ସମୟରେ ସୀତାଦେବୀ ଖାଡ଼ାଙ୍ଗା, ତ ଆମର ସୀତାଦେବୀ ଖାଡ଼ାଙ୍ଗା ହଷ୍ଟେଲ ଅଛି, ଲେଡିଜ ହଷ୍ଟେଲ, ସେଇ ନିକଟ ପାଖାପାଖି, ସେ ପାଖାପାଖି ହେଇଥିବା ବେଳେ ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସିଥିଲେ ଆଉ ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। ଆଉ ନିଜକୁ ମାନେ ଅତି ନମ୍ରତାର ସହିତ ତାଙ୍କୁ କହିଥିଲେ ଯେ ଏତେ ସୁନା ଅଳଙ୍କାର କାହିଁ ପିନ୍ଧି ଯାଉଛନ୍ତି ସକାଳୁ ମର୍ଣ୍ଣିଂ ୱାକରେ, ଆଉ କେହି କୌଣସି ଝାମ୍ପି ନେଇ ପଳେଇବ ତ ପୋଲିସ ପାଇଁ ମୁଣ୍ଡ କଥା କାରଣ ହବ କହି ଏପରି ଭାବରେ ତାଙ୍କର ପ୍ରଥମେ ମହିଳାଙ୍କର ବିଶ୍ୱାସ ଜିତିଥିଲେ। ପରେ ମହିଳାଙ୍କୁ କହିଥିଲେ ସବୁ ସୁନା ଗହଣା କାଢି ସୁରକ୍ଷିତ ଭାବେ ରଖି ଯାଆନ୍ତୁ ବୋଲି କହିଥିଲେ। ଯେତେବେଳେ ମହିଳା ଜଣକ ସମସ୍ତ ସୁନା ଅଳଙ୍କାର, ଯାହା ମୁଦି, ଚୁଡ଼ି, ଅନ୍ୟାନ୍ୟ ସୁନା ଯାହା ପିନ୍ଧିଥିଲେ, ତାହାକୁ ଯେତେବେଳେ ନିଜର ପର୍ସରେ ରଖିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଯୁବକମାନେ ତାଙ୍କୁ ମାଉଜର ଦେଖି ତାଙ୍କୁ ଲୁଟି ନେଇଯାଇଥିଲେ। ଆଉ ମହିଳା ଜଣକ ପାଟି କରିଥିଲେ, ମୋ ସୁନା ଲୁଟିଗଲା। କିନ୍ତୁ ସେଇ ସମୟରେ ଯେହେତୁ ଭୋରୁ ସକାଳ ହେଇଥିଲା, ଲୋକ ଯୁବକ ଦୁର୍ବୃତ୍ତମାନେ ସେଠାରୁ ଫେରିଆର ହେଇଯାଇଥିଲେ। ଆଉ ଏ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ମାନେ ଲୋକମାନେ କିଭଳି ଆଶା ବିଶ୍ୱାସ ରଖିଥିବେ, ସେମାନଙ୍କ ଠାରୁ ଏମିତି ପୋଲିସ ନାଁରେ କହି ଲୁଟ ନେବା ଘଟଣା ଆଖପାଖ ଅଞ୍ଚଳ ସମସ୍ତଙ୍କ ପାଖରେ ଗୋଟେ ଭୟ ସୃଷ୍ଟି କରୁଛି। ମହିଳାମାନେ ସକାଳୁ କେତେ ସୁରକ୍ଷିତ ଭାବେ ଯାତ୍ରା କରିବେ ସେ ଅଞ୍ଚଳକୁ କିମ୍ବା
ଜଗନ୍ନାଥ, ପୋଲିସ ନାଁ ନେଇ ଲୁଟ୍ ହେବା ପରେ ପୋଲିସ କେତେ ସକ୍ରିୟ ହୋଇଛି, କିଭଳି ଆକ୍ସନ ମୁଡକୁ ଆସିଛି ପୋଲିସ, କିଭଳି ଭାବେ ସେ ଚାରିଜଣ ଦୁର୍ବୃତ୍ତଙ୍କୁ ଧରାଯିବ ସେ ନେଇ କିଛି ସଠିକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି କି ଏପର୍ଯ୍ୟନ୍ତ?
ନାଇଁ, ଖବର ପାଇ ଯେତେବେଳେ ଖବର ପାଇଲା ପୋଲିସ, ଟାଉନ ଥାନା ପୋଲିସ ଖବର ପାଇଲା, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା, ମହିଳାଙ୍କୁ ପଚରା ଉଚରା କରିଥିଲା। ଆଉ ଅନ୍ୟାନ୍ୟ ପୋଲିସ, ବ୍ରହ୍ମପୁର ଏସପିଙ୍କ ନେତୃତ୍ୱରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଉଛି। ତ କନିଷି ଅଞ୍ଚଳ ହଉ କି ଅନ୍ୟାନ୍ୟ ଅଞ୍ଚଳ ହଉ, ପୋଲିସର ସମସ୍ତ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ପୋଲିସ ସେମାନଙ୍କ ଯାହାକି ମହିଳା ଜଣକ ପରିଚୟ ଦେଇଥିଲେ ଯେ ଏତିକି ବୟସର କି ଏତେ ବୟସର ଯୁବକ ମାନେ କି ଏତେ ବୟସର କିଛି ବୟସ୍କ ଲୋକ ବି ଅଛନ୍ତି, ତାଙ୍କୁ ଧରି ପୋଲିସ ଚାରିପଟେ ବ୍ଲକିଂ ଜାରି ରଖିଛି। ଆଉ
ପୋଲିସ ତମାମ ପ୍ରୟାସ କରୁଛି କିଭଳି ଭାବେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ଯାହା ଖବର ଆସି ପହଞ୍ଚୁଛି ବ୍ରହ୍ମପୁର ସୀତାଦେବୀ ଖଡ଼ାଙ୍ଗା ଛାତ୍ରୀନିବାସ ସାମ୍ନାରୁ ଆଜି ସକାଳେ ପୋଲିସ ନା କହି ଚାରିଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କ ଠାରୁ 15 ଭରି ସୁନା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।